ZEE5 app download करें और देखें पूरे एपिसोड बिल्कुल फ्री।
ଚମ୍ପା, ତୁ ଯାହା ବି କରିବୁ ଟିକେ ଦେଖି ଚାହିଁ କରିବୁ।
ହେଇଠୁ ଓକିଲ ବାବୁ, ସେଥିପାଇଁ ତୁ ଜମାରୁ ଚିନ୍ତା କରନି। ଏ ଚମ୍ପା କାଇଁ କେତେ ଜଣକୁ ଏମିତି ଚୂନ ମାରିକି ଉଲ୍ଲୁ ବନେଇ ଦେଇଛି। ଆଉ ଏ ଛୋଟରାୟ ପରିବାର କ'ଣ ମୋ ଠାରୁ ବଳେଇ ଯିବ? ହଁ।
ଚମ୍ପାକୁ ଏସବୁ କାମ ବଳେଇ ଯିବନି ଓକିଲ ବାବୁ। ତା ମନରେ ଯେତେ ଡର ଥିଲା ତୁ ତ ସବୁ ଛଡ଼େଇ ଦେଲୁ। ତାର ଏସବୁ ବାଁ ହାତର ଖେଳ ନା ଲୋ ଚମ୍ପା?
ସତ ମୋ ଓକିଲ ବାବୁ, ତୁ ମୋ ସାଙ୍ଗରେ ଅଛୁ ମାନେ ମୋର କାହାକୁ ବି ଡର ନାହିଁ।
ହେ ଭଗବାନ, ଏତେ ବୁଝେଇଲା ପରେ ବି ସେଇଆ। ଦେଖ ଚମ୍ପା, ସାମ୍ନା ଲୋକକୁ କେବେ ବୋକା କି କମଜୋରି ବୋଲି ଭାବିବୁନି, ନହେଲେ ଆମର ସବୁ ଖେଳ ବିଗିଡ଼ିଯିବ।
ଓକିଲ ବାବୁ ଠିକ କହୁଛନ୍ତି ତ ଚମ୍ପା?
ଚମ୍ପା, ତତେ ଦୁଇଟା କାମ କରିବାର ଅଛି। ପ୍ରଥମ କଥା ହେଲା, ନୀଳିମା ମ୍ୟାଡ଼ାମ ସହ କିଛି ଅଘଟଣ ଘଟିଛି ନା ନାହିଁ। ଆଉ ଦ୍ୱିତୀୟ କାମ ହେଲା, ସୁଭାଶିଷ ବାବୁ ହଠାତ୍ ମୋ ପାଖକୁ ଆସି ସମ୍ପତ୍ତି ବିଷୟରେ ବୁଝିବାର ମାନେ କ'ଣ?
ଠିକ ଅଛି ଓକିଲ ବାବୁ, ଏ କାମ ତୋର ହେଇଯିବ, ସେଥିପାଇଁ ତୁ ଜମା ଚିନ୍ତା କରନି।
ଏ ଦୁଇଟା ଯାକର ଉତ୍ତର ମିଳିଗଲେ ଲାଗୁଛି ସବୁ ସତ ବାହାରକୁ ଚାଲି ଆସିବ।
ଆଲୋ ଚମ୍ପା, ଆଖିରୁ ସେ ଚଷମାଟା କାଢ଼େ। ନୀଳିମା ମ୍ୟାଡ଼ାମ ପୋଲିସ, ଆଉ ତୁ ସେ ଫାଡୁ ଚଷମା ପିନ୍ଧିକି ଯାଆନି।
ହୋ କାବୁଲା, ତୁ ସେଥିପାଇଁ ଜମାରୁ ଚିନ୍ତା କରନି। ମତେ ଯଦି କିଏ ପଚାରିବ ତୁ ଚଷମା କ'ଣ ପାଇଁ ପିନ୍ଧିଛୁ, ମୁଁ କହିଦେବି ମୋ ଆଖି ଖରାପ ଅଛି, ସେଥିପାଇଁ ମୁଁ ଚଷମା ପିନ୍ଧିଛି। ହେଇଠୁ ଓକିଲ ବାବୁ, ତୁ ଆଉ ଛିଡ଼ା ହେଇ ରହିଲୁ କ'ଣ ପାଇଁ? ଯା, କାବୁଲାକୁ ଆଉ ବାଆକୁ ନେଇକି ଏଠୁ ଯା।
ଚମ୍ପା, ତତେ ମୁଁ ଗାଡ଼ିରେ ଆସିଲା ବେଳେ କେତେ ଥର ମନା କରିଛି, ନୀଳିମା ମ୍ୟାଡ଼ାମ ଏମିତି ତୁ ତାର ଏରାରେ କଥାବାର୍ତ୍ତା କରନ୍ତିନି। ସହରର ଲୋକମାନେ ଯେମିତି କଥା ହୁଅନ୍ତି, ସମ୍ମାନ ଦେଇ ଠିକ୍ ସେମିତି ସମସ୍ତଙ୍କ ସହିତ କଥା ହେବୁ।
ଠିକ ଅଛି ଓକିଲ ବାବୁ, ମୁଁ ତମ ହିସାବରେ କାମ କରିବି। ମୁଁ ଠିକ କହିଲି ନା?
ହଁ।
ତୁ କାହିଁ ଆଉ ବସିଲୁ? ତୁ ଏବେ ବାହାରକୁ ଆ।
ତତେ ବା ଏ କାମ ପାଇଁ ମାଉସୀ କହିକି ଆମେ ଆଣିକି ଆସିଲୁ। ଯା ଯା, ଜଲ୍ଦି ଯା। ତୁ ବି ଆଜିଠାରୁ ଚମ୍ପା ସହିତ ଏଇ ଘରେ ରହିବୁ।
ଓକିଲ ବାବୁ ଯେମିତି ଯେମିତି କହିଛନ୍ତି ସେମିତି ସେମିତି କାମ କରିବୁ।
ତୋର ଆଉ ଚମ୍ପାର ଦି ଜଣ ମିଶି ଛୋଟରାୟ ପରିବାର ଗୁମର ଖୋଲି ପାରିବ। ଯା ଯା, ଆଉ ଡେରି ନ କରି ଦି ଜଣ ଯାଇ କାମରେ ଲାଗିଯା।
ଏବେ ଆଉ ଠିଆ ହେଇ ରହିଲ କାହିଁକି? ଯା, ଘର ଭିତରକୁ ଯା।
ହଁ, ର ର ର ର, ସେମିତି ଜମା ଘର ଭିତରକୁ ପଶିଯିବୁନି। ଇଏ ଓକିଲ ବାବୁ ଗାଡ଼ିରେ କ'ଣ କହିଥିଲେ ତୋର ମନେ ଅଛି ଟି? ଆଗ ଘରକୁ ମୁଁ ଯିବି, ମୋ ପଛରେ ତୁ ଯିବୁ, ବୁଝିଲୁ? ଶୁଣୁ, ତୁ ମନ ଇଚ୍ଛା ଭିତରକୁ ପଶିବୁନି, ମୁଁ ଡାକିଲେ ତୁ ଯିବୁ, ବୁଝିଲୁ?
ଭଗବାନ କରନ୍ତୁ ନୀଳିମା ମ୍ୟାଡ଼ାମ ଉଭାନ ହେଇଯିବା ସତ ଘଟଣାଟା ଜଲ୍ଦି ସାମ୍ନାକୁ ଚାଲି ଆସୁ।
ହଁ, ଫାଇନାଲି ମୁଁ ମୋ ଡାଡ଼ଙ୍କ ପାପର ପ୍ରାୟଶ୍ଚିତ କରିବି। କେହି ମୋ ସାଙ୍ଗରେ ନ ରହିଲେ ବି ମୋତେ ନିଜେ ମନ୍ଦିର ଯାଇ ଡାଡ଼ଙ୍କ ଶ୍ରାଦ୍ଧ କରିବାକୁ ହେବ। ଆଉ କିଛି ଅନାଥ ଗରିବ ପିଲାମାନଙ୍କୁ ମନ୍ଦିରରେ ଖାଇବାକୁ ଦେବାକୁ ପଡ଼ିବ।
Hello, good morning.
ହଁ ଦୁର୍ଗା, ତମେ? ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ବରୁଣ, ଆମେ ସାଙ୍ଗ ହେଇକି ଚା ପିଇବା?
ନାଇଁ, ମୁଁ ଚା ପିଇ ସାରିଛି, ତମେ ପିଇଦିଅ। ଆଚ୍ଛା ଦୁର୍ଗା, କାଲି ରାତିରେ ତମେ କେତେବେଳେ ଫେରିଲ?
ମାଙ୍କୁ ଖୋଜି ଖୋଜି ଫେରିଲା ବେଳକୁ ବହୁତ ଡେରି ହେଇଯାଇଥିଲା।
ଆଚ୍ଛା ଦୁର୍ଗା, ନୀଲୁ ଆଣ୍ଟିଙ୍କ ଖବର କିଛି ମିଳିଲାନି?
ନା, କିନ୍ତୁ ଆଶା ଅଛି ଖୁବ୍ ଶୀଘ୍ର ମିଳିଯିବେ।
ଭଗବାନଙ୍କୁ ଜଣା। ତମମାନେ ତ ଖୋଜୁଛ, ପୋଲିସ ବି ଖୋଜୁଛି, ହେଲେ ନୀଲୁ ଆଣ୍ଟି ଏ ପର୍ଯ୍ୟନ୍ତ ଘରକୁ ଫେରିଲେନି। ଗଲେ କୁଆଡ଼େ କେଜାଣି?
ଏ ନୀଲୁ ଆଣ୍ଟିର ଫେରିବା ସମୟ ହେଇଗଲାଣି ବା।
ଆସିଗଲ? ଆଉ ତୁମେ ଇଏ କି ବେଶରେ ଆସିଛ?
ମୁଁ ମୋ କାମ ପାଇଁ କିଛି ବି ବେଶ ନେଇପାରେ। ବୋପା ମା, ଇଏ ତ ମତେ ରାଜମହଲ ଭଳି ଲାଗୁଛି। ଓହୋ,
ଇଏ ତ ସେଇ ନାଚବାଲି, କାବୁଲା ସାଙ୍ଗରେ ଯିଏ ଥିଲା। ଆମେ ୟାକୁ ଏତେ ଖୋଜୁଥିଲୁ, ହେଲେ ଇଏ ତ କ'ଣ ନିଜକୁ ନୀଳିମା ମ୍ୟାଡ଼ାମ ବୋଲି କହିଲାଣି। ଏବେ କ'ଣ ହବ? ଯଦି ଏ ସତରେ ନୀଳିମା ମ୍ୟାଡ଼ାମ ହେଇଥିବ, ଆମେ ତ ସବୁ ଫସିଗଲୁ। ଓ ମାଇ ଗଡ୍!
ରିୟା, ଦେଖ, ନୀଲୁ ଆଣ୍ଟି ଆସିଗଲେଣି।
ଏମିତି ହାଡା କରି କ'ଣ ଅନେଇଛୁ ବା? ଆରେ, ତମେ ଏମିତି ଚମକି ପଡ଼ିଲ କାହିଁକି ଯେ? କ'ଣ ଭୂତ ଭୂତ ଦେଖିଲ କି?
ଇଏ ସତରେ ନୀଲୁମାଟି?
ରିୟା, କ'ଣ ହେଲା ତମର? ତମେ ଏମିତି ଚମକି ପଡ଼ିଲ ଯେ?
ନାଇଁ ବରୁଣ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ ବହି ଗୁଡ଼ା ପଡ଼ିଗଲା।
ଏମାନେ କଥାରେ ବ୍ୟସ୍ତ ଅଛନ୍ତି। ମୋତେ ଏବେ ଯାଇ ବଡ଼ ବାପାଙ୍କୁ ଏସବୁ କଥା କହିବାକୁ ପଡ଼ିବ। ହୁଁ।
ଇଏ ବରୁଣ, କଥା କ'ଣ କି ରିୟା ଆମର ମତେ ଦେଖିକି ଡରି ଯାଉଛନ୍ତି ମ। ଏ ରିୟା ମା, ମତେ ଦେଖିକି କାହିଁ ଡରୁଛ ବା? ଶୁଣ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ମୁଁ ଯୋଉ କାମରେ ଯାଇଥିଲି ଆଉ ଭଲରେ ଭଲରେ କାମ ସାରିକି ମୁଁ ଘରକୁ ଫେରି ଆସିଲି।
ନୀଲୁଅପା, ତମେ ତୁମ କାମ ସାରି ଫେରି ଆସିଛ। Thank ଗଡ୍। ପୋଲିସ ଡିପାର୍ଟମେଣ୍ଟ ତମକୁ ଖୋଜି ଖୋଜି ପାଉନଥିଲେ।
ଇନ୍ଦୁ, ତମେ ମୋତେ ଏମିତି କ'ଣ ଦେଖୁଛ? କ'ଣ ହେଇଛି? ମୁଁ ସତ କହୁଛି ଇନ୍ଦୁ, ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ ନୁହେଁ। ମୁଁ କିଛି କରିନି। ମୁଁ ରାଣ ଖାଉଛି।
ଭାଇ ଏମିତି ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ହଁ।
ତମେ ମୋତେ ଅବିଶ୍ୱାସ କରନି ଇନ୍ଦୁ। ମୁଁ ଏବେ ବି ତମ ପାଇଁ ଭଗବାନଙ୍କୁ ଡାକୁଛି, ତମେ ଯେମିତି ଜଲ୍ଦି ଭଲ ହେଇଯାଅ।
କାଲା ଆଗରେ ମୂଳା କ'ଣ ପାଇଁ ଚୋବାଉଛନ୍ତି ଭାଇ? ଇନ୍ଦୁ ଅପାଙ୍କୁ ଯାହା କହିଲେ ସେ କ'ଣ ତମ କଥାର ଉତ୍ତର ଦେଇପାରିବେ? ସେ ତ ପୁରା ଏବେ ଗୋଟେ ଜୀବନ ଥିବା ପଥର ପାଲଟି ଯାଇଛନ୍ତି। ଖାଲି ତମ କଥା ଶୁଣିପାରିବେ, ଆଉ କିଛି କହିପାରିବେନି। ଏବେ ତାଙ୍କ କଥା ଛାଡ଼ନ୍ତୁ, କିଛି କାମ କଥା କୁହନ୍ତୁ ନା।
ଶିବାନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।